ବିରଳ ମଧ୍ୟମ ବାୟୁ ଧକ୍କା ବିମାନ ଚଳାଚଳ ଶିଳ୍ପ ଉପରେ ବହୁତ ପ୍ରଭାବ ପକାଇଛି ଏବଂ ସମସ୍ତଙ୍କ ପାଇଁ ସୁରକ୍ଷିତ ଆକାଶ ସୁନିଶ୍ଚିତ କରିବା ପାଇଁ ବଡ଼ ପରିବର୍ତ୍ତନ ଆଣିଛି। ଏହି ଭିଡ଼ିଓରେ ଆମେ ମଧ୍ୟବାୟୁ ଧକ୍କାର ଉଦାହରଣ ବିଷୟରେ ଜାଣିବା, ଯାହା ବିମାନ ଚଳାଚଳର ଦୃଶ୍ୟକୁ ମୂଳତଃ ବଦଳାଇ ଦେଇଛି। ତ ଆସନ୍ତୁ ଏ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଜୁନ୍ 30, 1956ରେ ଟ୍ରାନ୍ସୱାର୍ଲ୍ଡ ଏୟାରଲାଇନ୍ସ ଫ୍ଲାଇଟ୍ 2 ଏବଂ ୟୁନାଇଟେଡ୍ ଏୟାରଲାଇନ୍ସ ଫ୍ଲାଇଟ୍ 718ର ଧକ୍କା ବିମାନ ଚଳାଚଳ ଜଗତକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଏହାଦ୍ୱାରା 128 ଦୁଃଖଦ ଆହତ ହୋଇଥିଲେ ଏବଂ 100ରୁ ଅଧିକ ମୃତ୍ୟୁ ଘଟିଥିବା ପ୍ରଥମ ଦୁର୍ଘଟଣା ଶିଳ୍ପ ଉପରେ ଏକ ଚିରସ୍ଥାୟୀ ପ୍ରଭାବ ଛାଡ଼ିଥିଲା। ଟ୍ରାନ୍ସୱାର୍ଲ୍ଡ ଏୟାରଲାଇନ୍ସର ଲକହିଡ୍ ବିମାନ ଗ୍ରାଣ୍ଡ କାନିୟନ ଉପରେ ୟୁନାଇଟେଡ୍ ଏୟାରଲାଇନ୍ସ ଡଗଲାସ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁଇଟି ବିମାନ ମଧ୍ୟରେ ବିପର୍ଯ୍ୟସ୍ତ ଧକ୍କା ଅନିୟନ୍ତ୍ରିତ ବାୟୁମଣ୍ଡଳରେ ଘଟିଥିଲା, ଯେଉଁଠାରେ ଟ୍ରାଫିକକୁ ଏଡ଼ାଇବା ଏବଂ ଭିଜୁଆଲ ପୃଥକତା ବଜାୟ ରଖିବା ଦାୟିତ୍ୱ କେବଳ ପାଇଲଟଙ୍କ ଉପରେ ଥାଏ। ଘଟଣାର ଏକ ବିପଦଜନକ ମୋଡ଼ରେ ଉଭୟ ବିମାନ ଅଜାଣତରେ ସମାନ ଉଚ୍ଚତା ଏବଂ ବେଗରେ ପହଞ୍ଚି ପରସ୍ପରର ଦୃଷ୍ଟିହୀନ ସ୍ଥାନରେ ରଖିଲେ ଏବଂ ଚିହ୍ନଟ ନକରି ସେମାନେ ଏକ ଧକ୍କା କୋର୍ସରେ ଥିଲେ। ଯେଉଁଠାରେ ଧକ୍କା ହୋଇଥିଲା, ସେହି ସ୍ଥାନରେ ଏକ ସ୍ମାରକ ନିର୍ମାଣ କରାଯାଇଥିଲା। ଯଦିଓ ଏହି ଘଟଣା ଅତ୍ୟନ୍ତ ଦୁଃଖଦ, ତଥାପି ଏହି ଘଟଣା ଏକ ଆନ୍ଦୋଳନର ଏକ ଅଂଶ ହେବ, ଯାହା 1958 ୟୁନାଇଟେଡ୍ ଏୟାରଲାଇନ୍ସ ଫ୍ଲାଇଟ୍ 736 ଧକ୍କା ଏବଂ 1960 ନ୍ୟୁୟର୍କ ମଧ୍ୟବାୟୁ ଧକ୍କା ପରି ବିମାନ ଚଳାଚଳ ନିୟନ୍ତ୍ରଣ ଏବଂ ବିମାନ ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।